ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଖବର। କରୋନା କଟକଣାକୁ ଫୁ ଧୂମଧାମରେ ପାଳନ ହେଲା ଅଲେଖ ଧର୍ମ ପୂଜାପାଠ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଥାନା ଅନ୍ତର୍ଗତ ନୂଆକୋଟ ପଞ୍ଚାୟତର ଦହଣାମାଳ ଗ୍ରାମରେ କରୋନା କଟକଣାକୁ ଫୁ କରି ଅଲେଖ ଧର୍ମ ଅବଲମ୍ବୀ ତରଫରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଜମା କରି ଏକ ମହାଯଜ୍ଞର ଆୟୋଜନ କରାଯାଇଥିଲା। କରୋନା ପରି ମହାମାରୀକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କଟକଣା ଜାରି କରି ଅମାନିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଖୋଲାଖୋଲି ଭାବରେ ଏଠି ନିୟମକୁ ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦହଣାମାଳ ଗ୍ରାମରେ ଅଲେଖ ଧର୍ମ ଅବଲମ୍ବୀ ଭକ୍ତଙ୍କ ତରଫରୁ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ରାତ୍ର ସମୟରେ ଶହ ଶହ ସ୍ତ୍ରୀ ଲୋକେ ଏକାଠି ହୋଇ ମୁଣ୍ଡରେ କଳସ ସହ ଦୀପ ଧରି ଏକ ଶୋଭାଯାତ୍ରାରେ ଗ୍ରାମପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଆଖପାଖର ଶତାଧିକ ଅଲେଖ ଧର୍ମର ଭକ୍ତ ଉପସ୍ଥିତ ଥିଲେ। ମୁହଁରେ କାହାର ମଧ୍ୟ ମାସ୍କ ନଥିବା ଦେଖିବାକୁ ମିଳିଥିଲା। ମହାଆଡ଼ମ୍ବରରେ ମାଇକ୍ ଲଗାଇ ପୂଜାର୍ଚ୍ଚନା କରୁଥିବା ବେଳେ କୌଣସି ସୂତ୍ରରୁ ମୈଦଲପୁର ପୋଲିସ ଖବର ପାଇ ରାତ୍ର 1 ଘଣ୍ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ଭିଡ଼କୁ କାବୁ କରିବା ସହ ଲୋକଙ୍କୁ ଘୋଡ଼ାଇଥିଲେ। ଆଜି ସେଠାକାର ପୂଜା ଦାୟିତ୍ୱରେ ଥିବା ବ୍ୟକ୍ତିମାନଙ୍କୁ ଥାନାକୁ ଡାକି ପଚରାଉଚରା କରିବା ପରେ ଥାନାରୁ କୌଣସି ଅନୁମତି ନ ନେଇ ଯଜ୍ଞ ଆୟୋଜନ କରୁଥିବାରୁ 10 ଜଣଙ୍କ ନାମରେ କେସ୍ କରାଯାଇଥିବା ମୈଦଲପୁର ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ପଲ୍ଲୀ ଅଞ୍ଚଳମାନଙ୍କରେ ପୋଲିସ ପ୍ରଶାସନ ପହଞ୍ଚି ପାରୁନଥିବାରୁ ସୁଯୋଗ ନେଇ ଗ୍ରାମାଞ୍ଚଳମାନଙ୍କରେ ଯାନିଯାତ୍ରା ଏବଂ ବାହାଘର ଆଦି କରି ଭିଡ଼ ଜମାଉଥିବା ଯୋଗୁଁ କରୋନା ସଂକ୍ରମଣ ଅନିୟନ୍ତ୍ରଣ ହେଉଥିବା ଅଭିଯୋଗ ହେଉଛି। ନବରଙ୍ଗପୁରରୁ ତପନ କୁମାର ଦାସଙ୍କ ରିପୋର୍ଟ, ଅନୁରାଗ ଟିଭି।